ଆସିଲା କାଳବୈଶାଖୀ ଆଉ ଉଡ଼ାଇ ନେଲା ପୁରା ସମ୍ପୂର୍ଣ୍ଣ ଘରର ଆଜବେଷ୍ଟର। ଟିକେ ଚିତ୍ର ଦେଖନ୍ତୁ, ଗଲା କାଲିର କାଳବୈଶାଖୀର ତାଣ୍ଡବରେ ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗି ଚୁରମାର ହୋଇଛି। ଇଏ ହେଉଛି ମିଲି ବେହେରାଙ୍କର ଘର। ମିଲି ବେହେରା ଯେତେବେଳେ ଘରେ ରହିଥିଲେ ଏବଂ ଘରେ ରହିବା ଫଳରେ ସେହି ସମୟରେ ସନ୍ଧ୍ୟା ସମୟରେ ପାଖାପାଖି କୁହାଯାଉଛି ଯେ କି 4ରୁ 5ଟା ସମୟ ହେବ, ସେହି ସମୟରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା ଏବଂ ଏ ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇ ରାସ୍ତା ଉପରେ ପଡ଼ିଛି ଏବଂ ଏ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଏବେ ବେଘର ହୋଇଛନ୍ତି ଏବଂ ଘର ସେମାନଙ୍କ ପାଖରେ ଆଦୌ ନାହିଁ। ମୁଣ୍ଡ ଗେଞ୍ଜିବା ପାଇଁ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କ ପାଖରେ ଆଦୌ ଜାଗା ଖଣ୍ଡେ ନାହିଁ। ଯାହା କୁହାଯାଉଛି, ଗଲାକାଲି ତହସିଲ ତରଫରୁ ଏଠାକୁ ମଧ୍ୟ ତହସିଲଦାର ନିଜେ ଆସିଥିଲେ ଏବଂ ଗୋଟିଏ ପାଲ ମଧ୍ୟ ଦେଇଛନ୍ତି, କିନ୍ତୁ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଇଏ ଗୋଟିଏ ରୁମ୍ ରହିଛି, ଇଏ ରୁମ୍ର ଅବସ୍ଥା ମଧ୍ୟ ସମାନ। ଆପଣ ଦେଖନ୍ତୁ, ବେଡ୍ ପଡ଼ିଛି, ମସୁରୀ ରହିଛି, କିନ୍ତୁ ଆକାଶର ସେ ଯେଉଁ ଛାତ ଟିକକ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। ଇଏ ଗୋଟିଏ ରୁମ୍ର ଚିତ୍ର। ଅନ୍ୟ ରୁମ୍ର ଚିତ୍ର ଯଦି ଆପଣ ଦେଖିବେ, ଏଠାରେ ମଧ୍ୟ ସମାନ ଚିତ୍ର ରହିଛି। ଇଏ ଚିତ୍ର ମଧ୍ୟ ଦେଖନ୍ତୁ, ଏଠାରେ ମଧ୍ୟ ବେଡ୍ ପଡ଼ିଛି, କିନ୍ତୁ ଆକାଶରେ ଆଜବେଷ୍ଟର ନାହିଁ, ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। କାଳବୈଶାଖୀର ସେ କରାଳ ରୂପ ଆଗରେ ସମ୍ପୂର୍ଣ୍ଣ ଭାବରେ ହାର ମାନିଛନ୍ତି ଏ ଯେଉଁ ମିଲି ବେହେରାଙ୍କର ପରିବାର। ମିଲି ବେହେରା ରହିଛନ୍ତି, ରୋଷେଇ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ରୋଷେଇ ଘରଟି ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ତାଣ୍ଡବରେ ଭାଙ୍ଗି ଯାଇଛି। ମିଲି ବେହେରା ରହିଛନ୍ତି, ତାଙ୍କ ସହିତ କଥା ଲାଗିବା। ଆଜ୍ଞା, ଏଇ ଯେଉଁ ଘଟଣା କେତେବେଳେ ହେଲା? ଘରେ ଥିଲେ ନା ଆପଣ ଯେତେବେଳେ ଆଜବେଷ୍ଟ ଉଡ଼ୁଥିଲା?
ମୁଁ ଘରେ ଥିଲି। ଇଏ ହେଉଛି 4ଟା ସମୟର ଘଟଣା, 4:30 ସମୟର କାଲିକା ଘଟଣା ଇଏ। ମୁଁ ଘର ଭିତରେ ଥିଲି, ଦେଖିଲି ବର୍ଷା ପବନ ହେଉଛି ଯେମିତି ଆଜବେଷ୍ଟର ଗୋଟେ ପରେ ଗୋଟେ ଉଡ଼େଇ ନେଇଯାଉଛି। ମୁଁ ବାହାରକୁ ଯାଇ ଛିଡ଼ା ହେଲି, ଆଉ 3 କ୍ୱାର୍ଟର ସାରା ଘର ମୋର ଉଡ଼େଇ ନେଇଯାଇଛି କି କାଲିଠୁ ନା ମୁଁ ଖାଇବା ରୋଷେଇ କରିଛି ନା କିଛି ବି ତ ନାହିଁ। ଦେଖୁଛନ୍ତି, କିଚେନ୍ ଫିଚେନ୍ ସବୁ ପୁରା ଭାଙ୍ଗିକି ପୁରା ନଷ୍ଟ ହେଇଯାଇଛି। କାଲିଠୁ ସେମିତି ଉପାସ ଅଛୁ। ଆଜି ଦେଖିବା, କାଲି ଆସିଥିଲେ ତହସିଲଦାର ସାର୍ କି ଖାଲି ଦରି ଗୋଟେ ଦେଇକି ଯାଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବି କି ମୋତେ ଯଥାଶୀଘ୍ର ମୋର ଟିକେ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ମାନେ ଆପଣଙ୍କ ମାଧ୍ୟମରେ ଜଣାଉଛି ସରକାରକୁ ଏତିକି ବିନତି ଅନୁରୋଧ କି ମୋର ତ ବି ଜମା ବି ମୋ ପାଖରେ କିଛି ନାହିଁ। ଫେରେ ବର୍ଷା କେତେବେଳେ ଆସିପାରେ, କିଛି ତାର କିଛି ଗ୍ୟାରେଣ୍ଟି ନାହିଁ। ମୋତେ ଟିକେ ସହାୟତା ଶୀଘ୍ର ଯଦି ଇଏ କରନ୍ତେ ଭଲ ଲାଗନ୍ତା ମୋତେ। ଆଉ ମୋର ତ
ଯେତେବେଳେ ଯଦି ବର୍ଷା ଆସେ, ଏବେ ପୁଣି ଥରେ ବର୍ଷା ଆସେ, ତାହେଲେ ସମ୍ପୂର୍ଣ୍ଣ ପରିବାର ପୁରା ଭିଜିବେ, ପୁରା ଘର ଭିଜିବ?
ହଁ, ଘର ଭିଜିଯିବ। କାଲି ବି ଭିଜି ଭିଜି ରାତି ସାରା ବାହାରେ ରହିଲୁ, ଆଉ ଘରେ କେତେବେଳେ ବର୍ଷା ପବନ ଆସିବ। ଦେଖୁଛନ୍ତି ତ, 3 କ୍ୱାର୍ଟର ସାରା ଉଡ଼ି ନେଇଯାଇଛି ଛାତ। ରହିବା ପାଇଁ ବର୍ତ୍ତମାନ ମୋ ପାଖରେ ଆଉ କିଛି ବି ନାହିଁ ଜାଗା, କ'ଣ କରିବି ଆଉ? ଏଥିପାଇଁ ମୁଁ ସରକାରକୁ ମୋର ଅନୁରୋଧ କରୁଛି କି ଯଥାଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନ କରିକି ମୋତେ ଥଇଥାନ କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରିବି, ବିନୀତ ଅନୁରୋଧ କରିବି। ଆଉ
ମିଲି ମ୍ୟାଡ଼ାମ, ଗଲା କାଲି ଯେତେବେଳେ ପବନ ଦଉଥିଲା ସେ ସମୟର ଦୃଶ୍ୟ କେମିତି ଥିଲା?
ବହୁତ ଭୟଙ୍କର ଥିଲା କି ଯେଉଁ 10-15 ମିନିଟ୍ ବି ମୁଁ ଦେଖିଛି ନିଜ ଆଖିରେ, ଇଏ ମୋ ସାରା ପରିଶ୍ରମର ଫଳ। ମୁଁ ଏଠି ଘରେ ଲଗେଇଥିଲି କି ଗୋଟେ ଗୋଟେ ପୁଞ୍ଜି ରଖିକି ମୁଁ ମାନେ ଘରକୁ ବନେଇଥିଲି, ରିସେଣ୍ଟ ବନେଇଥିଲି ଘର। ଇଏ ବେଶୀ ଦିନରେ ବି ଘର ନାହିଁ, 2-4 ମାସର ଘର ହେଉଛି କମ୍ପ୍ଲିଟ୍ କରିକି ବହୁତ ଖୁସିରେ ରହିଥିଲି, ବହୁତ ଆନନ୍ଦରେ ରହିଥିଲି। ମୁଁ ଗୋଟେ ଦୁଃଖ ଲାଗୁଛି କି ମୋର ସାରା ପରିଶ୍ରମର ଫଳ ମାନେ ଝଡ଼ ବାତ୍ୟା ଆସିକି ଏମିତି ମୋତେ ଇଏ କରିଦେବ। ମୋତେ ବହୁତ କଷ୍ଟ ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି କି ମୋ ଘର ଏମିତି ଉଡ଼ିଯିବ ବୋଲି ମୁଁ କେବେ ଭାବିନଥିଲି, ମୁଁ ବିଶ୍ୱାସ ବି କରିନଥିଲି। ଯେଉଁ କରୁଣ ଚିତ୍ର ତ ଦେଖୁଛନ୍ତି ଆପଣ, କ'ଣ କହିବି ଆଉ? ବହୁତ ଦୁଃଖ ଲାଗୁଛି ମୋତେ ମୋ ଘର ପାଇଁ। ଆଜି ମୋ ପାଖରେ ଆଜି ଘର, ମୋର ପିଲା ଛୁଆ ଦୁଇଟା ଅଛନ୍ତି, ଆମେ ବାହାରେ ରହିବୁ ନା ଆଉ କ'ଣ କରିବୁ ଆଉ? ବହୁତ
ଘରେ ସେତେବେଳେ କିଏ ଥିଲେ କି? ଅଲଗା ଛୋଟ ଛୁଆମାନେ ହୁଅନ୍ତୁ କି ଅଲଗା କୌଣସି ସଦସ୍ୟ ଘରର ଥିଲେ?
ଛୋଟ ଛୁଆ ନଥିଲେ, ମୁଁ ଏକା ହିଁ ଥିଲି, ଆଉ ହଜବେଣ୍ଡ ତ ଯାଇଥିଲେ, ବାହାରକୁ ଯାଇଥିଲେ ଆଉ।
ଇଏ ଦେଖନ୍ତୁ, ଇଏ ଗୋଟିଏ ବେଡରୁମ୍ର ଚିତ୍ର ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଜବେଷ୍ଟ ଭାଙ୍ଗି ଯାଇଛି ଏବଂ ଏ ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଯାଇ ରାସ୍ତା ଉପରେ ପଡ଼ିଛି, ଯାହା ଗୋଟିଏ କୁହାଯିବ 100 ମିଟର ପାଖାପାଖି ଆଜବେଷ୍ଟ ଉଡ଼ି ଯାଇଛି। ଇଏ ସମ୍ପୂର୍ଣ୍ଣ ତିନୋଟି ରୁମ୍ର ଅବସ୍ଥା ସମାନ ରହିଛି ଏବଂ କିଚେନ୍ ରୁମ୍, ଇଏ ହେଉଛି ରୋଷେଇ ଘର। ରୋଷେଇ ଘର କାଲିଠାରୁ ମଧ୍ୟ ଏଠାରେ ଚୁଲି ମଧ୍ୟ ଜଳିନି ଏବଂ ଅଗ୍ନି ଏଠାକୁ ସଂଯୋଗ ମଧ୍ୟ କରାଯାଇନି, କାରଣ ସମ୍ପୂର୍ଣ୍ଣ ଭାବରେ ରୋଷେଇ ଘରଟି ମଧ୍ୟ ଭିଜି ଯାଇଛି ବର୍ଷା ପାଣିରେ ଏବଂ ଯେଉଁ ଘରର ଆସବାବପତ୍ର ଗୁଡ଼ିକ ଏଡ଼େ ସେଣେ ପଡ଼ି ରହିଛି। ଅପରପକ୍ଷରେ ଗଲାକାଲି ଏଠାକୁ ତହସିଲଦାରଙ୍କର ଯେ ଗସ୍ତ ହୋଇଥିଲା, ତହସିଲଦାର ନିଜେ ମଧ୍ୟ ଏଠାକୁ ଆସିଥିଲେ, ଜରିପାଲ ଦେଇଛନ୍ତି, ଯାହା କହୁଥିଲେ ମିଲି ମ୍ୟାଡ଼ାମ। ଅପରପକ୍ଷରେ ଯଦି ଦେଖିବା, ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସେ ମଧ୍ୟ ଦାବି କରିଛନ୍ତି, ଯେହେତୁ ତାଙ୍କ ପାଖରେ ଏବେ ଆଉ କୌଣସି ସମ୍ବଳ ନାହିଁ। ସମ୍ପୂର୍ଣ୍ଣ ପୁଞ୍ଜିକୁ ଏଠାରେ ସେ ଲଗାଇ ଦେଇଥିଲେ ଏଇ ଯେଉଁ ଘରରେ। ଏ ଘର ଯେତେବେଳେ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବରେ ବେଘର ହୋଇଯାଇଛନ୍ତି ଏ ବେହେରା ପରିବାର। କଳମଙ୍ଗ ଗାଁରୁ ସୁନୀଲ କୁମାର ପଣ୍ଡା।